ପବିତ୍ର ରାମ ନବମୀ ଅବସରରେ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ର ଆଜି ଚୈତ୍ର ଶୁକ୍ଳ ନବମୀ ତିଥିରେ ଧରାବତରଣ କରିଥିଲେ। ଏଥିପାଇଁ ରାଜ୍ୟରେ ମଧ୍ୟ ବିଭିନ୍ନ ସ୍ଥାନରେ ରାମନବମୀ ପାଇଁ ମହାଜାକଜମକରେ ପାଳନ ପାଇଁ ଖାସ୍ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ରାମ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଲାଣି। ଭଦ୍ରକର ଐତିହାସିକ ଶ୍ରୀ ରାମନବମୀ ମହାଯଜ୍ଞ ଆରମ୍ଭ ହୋଇଯାଇଛି। ଆଜି ସହରରେ ବିଶାଳ ନଗର ସଂକୀର୍ତ୍ତନ 12 କିଲୋମିଟର ପରିକ୍ରମା କରିବ। ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ 106ରୁ ଅଧିକ ମେଢ଼ ଶୋଭାଯାତ୍ରାରେ ସହର ପରିକ୍ରମା କରିବେ। ଜିଲ୍ଲାରେ 40 ପ୍ଲାଟୁନ୍ ପୋଲିସ ସହ କେନ୍ଦ୍ର ସୁରକ୍ଷା ବଳ ନିୟୋଜିତ ହୋଇଛନ୍ତି। କଟକ, ଭୁବନେଶ୍ୱର, ସମ୍ବଲପୁର, ବଲାଙ୍ଗୀର ସହ ଅନେକ ସହରରେ ରାମନବମୀ ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଏହି ସବୁ ସହରରେ ପୋଲିସ କଡ଼ା ନଜର ରଖିଛି। ଭୁବନେଶ୍ୱର ୟୁନିଟ୍ 3 ରାମ ମନ୍ଦିର ସମେତ ରାଜଧାନୀର ବିଭିନ୍ନ ରାମ ମନ୍ଦିରରେ ଲାଗିଛି ଭକ୍ତଙ୍କ ଗହଳି। ସମ୍ବଲପୁରରେ ରାମ ନବମୀ ପାଇଁ ପ୍ରସ୍ତୁତି ବ୍ୟାପକ ହୋଇଛି। ଶୋଭାଯାତ୍ରା ଯିବାକୁ ଥିବା ରୁଟ୍ରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ବଲାଙ୍ଗୀର ସହରରେ ମାସେ ଧରି ଚାଲିବ ରାମଲୀଳା। ଆଜି ସନ୍ଧ୍ୟାରେ ଭବ୍ୟ ଶୋଭାଯାତ୍ରା ବାହାରିବ। ଭୁବନେଶ୍ୱରରୁ ଆଲୋକ ପ୍ରଧାନ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ଜଗତସିଂହପୁର ମନୋଜ ଦାସ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ଆଲୋକ ପାଖକୁ ଯିବା। ଆଲୋକ, କିଭଳି ଦେଖୁଛନ୍ତି ଶ୍ରଦ୍ଧାଳୁଙ୍କର ଭିଡ଼, ଆପଣ ପରିବେଶ କିଭଳି ଦେଖୁଛନ୍ତି?
ପ୍ରିୟଙ୍କା, ନିଶ୍ଚୟ ଭାବରେ ଆମେ ସେ ଦିବ୍ୟ ଭବ୍ୟ ଦୃଶ୍ୟ ଦେଖିବା ପାଇଁ ଚାହିଁବା। ଦର୍ଶକଙ୍କୁ ଦେଖିପାରୁଥିବେ କିଭଳି ଭାବେ ଇଏ ହେଉଛି ଭୁବନେଶ୍ୱର ରାମ ମନ୍ଦିର ପରିସର ଦୃଶ୍ୟ। ଭକ୍ତ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଶୃଙ୍ଖଳିତ ଭାବେ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ବର୍ତ୍ତମାନ ଦର୍ଶନ କରୁଛନ୍ତି, ତାଙ୍କ ଆଶିଷ ସାନ୍ନିଧ୍ୟ ଲାଭ କରୁଛନ୍ତି ଏବଂ କିଭଳି ଭାବେ ଦେଖିପାରୁଥିବେ ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ ଏବଂ ମା ସୀତାଙ୍କୁ କିଭଳି ଭାବେ ସଜାଯାଇଛି ଏବଂ ମନ୍ଦିର ମଧ୍ୟ ଆଜି ଦେଖିବା ପାଇଁ ସୁସଜ୍ଜିତ ଭାବରେ ଫୁଲରେ ଫୁଲରେ ସୁସଜ୍ଜିତ କରାଯାଇଛି। ଏବଂ ଯେହେତୁ ଆଜି ରାମନବମୀ ରହିଛି ଏବଂ ସକାଳୁ ସକାଳୁ ଦେଖିବା ତାହେଲେ ରାମ ମନ୍ଦିର ପରିସରରେ ଯେଉଁ ସକାଳୁ ସକାଳୁ ପ୍ରଥମେ 4:30ରେ ମନ୍ଦିର ଖୋଲାଯାଇଥିବା ବେଳେ 5ଟାରେ ମଙ୍ଗଳ ଆରତୀ କରାଯାଇଥିଲା ଏବଂ ଦେଖିବା ତାହେଲେ ଦିନ ତମାମ ଏଠାରେ କାର୍ଯ୍ୟକ୍ରମ ରହିଛି। ପ୍ରଭୁଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁମାନେ ଏବଂ 10ଟାରେ ଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ 11ଟାରେ ଦେଖିବା ତାହେଲେ ମନ୍ଦିର ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହେବ। ଏହା ସହିତ ଜଳ, ପଞ୍ଚାମୃତ, ଭୋଗ, ରାଗ, ପାନ, ଗୁଆ, ପ୍ରସାଦ ଏଭଳି ବିଭିନ୍ନ ପ୍ରକାର ମିଠା ଆଦିରେ ପ୍ରଭୁଙ୍କର ଦେଖିବା ତାହେଲେ ଷୋଡ଼ଶ ଉପଚାର ପୂଜା କରାଯିବ ଏବଂ ଷୋଡ଼ଶ ଉପଚାର ପୂଜା କରିବ ଏବଂ ତା ସହିତ ଶ୍ରଦ୍ଧାଳୁମାନେ, ଭକ୍ତମାନେ କିଭଳି ଭାବେ ଶୃଙ୍ଖଳିତ ଭାବେ ଦର୍ଶନ କରିବେ ସେ ନେଇ ଏ ବର୍ଷ ଦେଖିବା ତାହେଲେ ବାରିକେଡ଼ ବ୍ୟବସ୍ଥା, ସୁଦୃଢ଼ ଭାବେ ବାରିକେଡ଼ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେଉଁ ବାରିକେଡ଼ ବ୍ୟବସ୍ଥାରେ ମହିଳା ଏବଂ ପୁରୁଷ ଭକ୍ତ ଅଲଗା ଅଲଗା ରାସ୍ତା ଦେଇ ଆସୁଛନ୍ତି। ଶୃଙ୍ଖଳିତ ଭାବେ ଦର୍ଶନ କରିବା ପାଇଁ ସ୍ୱତନ୍ତ୍ର ଭାବରେ ବ୍ୟାରିକେଡ଼ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଦେଖିପାରୁଥିବେ କିଭଳି ଭାବେ ପୋଲିସ ମଧ୍ୟ ଉପସ୍ଥିତ ରହିଛନ୍ତି। କମିଶନର ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭଲେଣ୍ଟିୟର ମଧ୍ୟ ମୁତୟନ ହୋଇଛନ୍ତି। ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଯେଭଳି ଭାବେ ଆଜି ଜୟନ୍ତୀ ରହିଛି, ତାକୁ ଭକ୍ତମାନେ ନିଶ୍ଚୟ ଭାବରେ ସମସ୍ତେ ଏକାକାର ହେଇଛନ୍ତି ଯେ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଟିକେ ସାନ୍ନିଧ୍ୟ ଲାଭ କରିବା ପାଇଁ। ଏବଂ ଏ ଦୃଶ୍ୟ ଦେଖିଲେ ଲାଗୁଛି ଯେ ଆଜି ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ପୁରା ରାଜଧାନୀ ଭୁବନେଶ୍ୱର ଦେଖିବା ସବୁଠି ରାମମୟ ରାମମୟ। ଏବଂ ଅନ୍ୟପଟେ ଦେଖିବା ତାହେଲେ ରାମଚରିତ ମାନସ ପାରାୟଣ ମଧ୍ୟ ଏଠାରେ ଅନୁଷ୍ଠିତ ହେବ, ଯେଉଁଠିକି ଭକ୍ତ ଶ୍ରଦ୍ଧାଳୁମାନେ ପୂଜାର୍ଚ୍ଚନା କରୁଛନ୍ତି ଏବଂ ତା ସହିତ କିଭଳି ଭାବେ ମନ୍ତ୍ର ପାଠ ଏବଂ ତା ସହିତ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ ଶ୍ରୀରାମ ନାରାରେ।
ଓକେ, ଯେତିକି ସମୟ ବଢ଼ି ବଢ଼ି ଚାଲିବ ମନ୍ଦିରରେ ସେତିକି ଭିଡ଼ ମଧ୍ୟ ରହିବ ଆଜିର ଏ ଦିନରେ। ନିହାତି ଭାବେ ଜଗତସିଂହପୁର ଦୃଶ୍ୟ ଆମେ ଦେଖିନେବା। ମନୋଜ ରହୁଛନ୍ତି ଆମ ସହିତ ସିଧାସଳଖ। ମନୋଜ, ସେଠି ପରିବେଶ ଆପଣ ଆଜି କିଭଳି ଦେଖୁଛନ୍ତି? ପବିତ୍ର ରାମନବମୀ ଅବସରରେ କଣ ସବୁ ପୂଜାବିଧି କରାଗଲାଣି, ସୂଚନା କଣ ରହୁଛି?
ରାମେତି ଅକ୍ଷର ମନ୍ତ୍ର ମନ୍ତ୍ର କୋଟି ଶତାଧିକମ ନରାହମଂ ଦଧି କିଞ୍ଚିତ ପଠନମୋ ଜଗତ ତଳେ, ପଠନମୋ ଜଗତ ତଳେ। ଆଜି ପବିତ୍ର ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥି। ମହାପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ତ୍ରେତୟା ଯୁଗରେ ଆଜିର ତିଥିରେ ଧରାବତରଣ କରିଥିଲେ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଧରାବତରଣକୁ ନେଇ ଆଜି ପୁରପଲ୍ଲୀ ଗାଁଠାରୁ ସହର ସବୁଆଡ଼େ ଉତ୍ସବ ମୁଖରିତ, ପ୍ରଭୁଙ୍କ ଆରାଧନା ଏବଂ ମନ୍ଦିର ପରିସରରେ ଭକ୍ତମାନଙ୍କର ଭିଡ଼। ଆମେ ଜଗତସିଂହପୁର ସହରର ଶ୍ରୀରାମ ମନ୍ଦିରରେ ରହିଛୁ। କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଆଉ ଟିକେ ସେ ଦୃଶ୍ୟକୁ ଦେଖେଇବେ, ମନୋରମ ଦୃଶ୍ୟ ଯେ କି ରାମ, ଲକ୍ଷ୍ମଣ, ସୀତା ଏବଂ ତାଙ୍କ ସହିତ ହନୁମାନ ମଧ୍ୟ ବିରାଜମାନ କରିଛନ୍ତି। ଅତି ସୁନ୍ଦର ଭାବରେ ପ୍ରଭୁ ସୁସଜ୍ଜିତ ହେଇଛନ୍ତି।
ଏବଂ ଆଜିର ଦିନରେ ମହାପ୍ରଭୁ ରାବଣକୁ ବଧ କରିବା ପାଇଁ ଧରାବତରଣ କରିଥିଲେ ଏବଂ ରାଜା ଯାହା ରାମାୟଣ କୁହେ, ରାଜା ଦଶରଥ 35ଟି ଯଜ୍ଞ କରିବା ସହିତ ଦେବତାମାନେ ମହାପ୍ରଭୁଙ୍କୁ ଯାଇ ସ୍ମରଣ କରିଥିଲେ, ପ୍ରଭୁ ଆପଣ ଦଶରଥଙ୍କର ପୁତ୍ର ଭାବରେ କୋଳମଣ୍ଡନ କରନ୍ତୁ। ଏବଂ ପ୍ରଭୁ ଚାରି ଭାଗରେ ବିଭକ୍ତ ହେଇ ଚାରି ଭାଇ ଭାବରେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର, ଲକ୍ଷ୍ମଣ, ଭରତଲାଲ ଏବଂ ଶତ୍ରୁଘ୍ନ ଭାବରେ ଜନ୍ମଗ୍ରହଣ କରି ରାବଣକୁ ନିଧନ କରିବା ସହିତ ସଂସାରରେ ଶାନ୍ତି ଧର୍ମର ସ୍ଥାପନ କରିଥିଲେ। ଆଜି ମହାପ୍ରଭୁଙ୍କୁ ଆଜିର ଦିନରେ ଦର୍ଶନ କରିବା ପାଇଁକି ଶ୍ରଦ୍ଧାଳୁମାନଙ୍କର ମନ୍ଦିର ପରିସରରେ ଭିଡ଼ ଜମିଛି ଏବଂ ଆମେ କିଛି ପ୍ରତିକ୍ରିୟା ରଖିବା। ଆଜି ପୂଜା ବିଧି କିଭଳି ଆରମ୍ଭ ହେବ, କ'ଣ ସବୁ ପୂଜା କରାଯିବ?
ଜୟ ଶ୍ରୀରାମ। ଆଜି ପବିତ୍ର ରାମନବମୀରେ ଏଠି ଜଗତସିଂହପୁର ସ୍ଥିତ ଟାଉନ ହଲ୍ ସ୍ଥିତ ରାମ ମନ୍ଦିରରେ ଆମର ଶ୍ରୀରାମଙ୍କ ପୂଜନ କରାଯିବ। କମିଟି ତରଫରୁ ବହୁ ସୁଚାରୁ ରୂପେ ଏଠାରେ ଯେମିତି ଭକ୍ତମାନେ ଭଲରେ ଆସି ପୂଜା ଅର୍ଚ୍ଚନା କରି ଠାକୁରଙ୍କ ଆଶୀର୍ବାଦ ଗ୍ରହଣ କରିବେ ଏବଂ ଭଲରେ ଆରାମସେ ପ୍ରସାଦ ପାଇକି ଯିବେ। ଏତିକି।
ଧୀରେ ଭିଡ଼ ଜମୁଛି, ଆମେ
ଭିଡ଼ ଜମିବାକୁ ଲାଗୁଛି। ଠାକୁର ଭଗବତ ଭକ୍ତଙ୍କ ମନ ଭିତରେ ବହୁ ମାନେ ଠାକୁରଙ୍କ ପ୍ରତି ବହୁତ ଭକ୍ତି ଅଛି, ତେଣୁକରି ସେମାନେ ଏଠିକି ଆସି ମୁଣ୍ଡିଆ ମାରି ଭୋଗ କରି ଯାଉଛନ୍ତି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏଠି ନୀତିକାନ୍ତି ଚାଲିବ।
ଆଉ କିଛି ଶ୍ରଦ୍ଧାଳୁମାନେ ରହିଛନ୍ତି, କିଛି ପ୍ରତିକ୍ରିୟା ରଖିବା। କିଭଳି ଭାବରେ ଆଜି ପ୍ରଭୁ
ଜୟ ଜୟ ରାମ। ବହୁତ ଭଲ, ବହୁତ ଭଲ। ଏମିତି ଯେ ମୋ ମନ, ମୋର ହୃଦୟ, ଆତ୍ମା ସବୁ ଖୁସିରେ ଆନନ୍ଦିତ ହେଇଯାଉଛି। ପ୍ରଭୁଙ୍କୁ ଦେଖିକିରି ଏ ହୃଦୟ ବହୁତ ଖୁସି ହେଇଯାଉଛି, ବହୁତ ଖୁସି ହେଇଯାଉଛି।
ବିଲକୁଲ, ଇଏ ଭକ୍ତଙ୍କର ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି।
କେମିତି ଆଜି ଦର୍ଶନ କଲେ ପ୍ରଭୁ ଶ୍ରୀରାମ ଭଗବାନ?
ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ କିଭଳି ଭାବେ ଭକ୍ତ ଆସୁଛି, ଆଜିର ଏଇ ଦିନକୁ ସମସ୍ତେ ଚାହିଁ ରହିଥିଲେ। ଆପଣ ଦୁଇଟି ଦୃଶ୍ୟ ଦେଖୁଥିଲେ, ଭୁବନେଶ୍ୱର ଚିତ୍ର ଦେଖୁଥିଲେ ଏବଂ ଜଗତସିଂହପୁର ଦୃଶ୍ୟ ମଧ୍ୟ ଦେଖୁଥିଲେ। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ ଏବଂ ଭୁବନେଶ୍ୱରରୁ ଆଲୋକ ରହିଥିଲେ। ଆଲୋକ, ବହୁତ ବହୁତ ଧନ୍ୟବାଦ।